କାର୍ଟୁନ। ଚମ୍ପି, ମତେ କ'ଣ ଏତେ ଜୋରରେ ଜ୍ୱର ହେଲାଣି? କୋରୋନା ତ ହେଇଗଲାନି, ହେଲେ ମୁଁ ତ 2ଟା ଟୀକା ନେଇଥିଲି।
ଆରେ ନା ରେ, କରୋନା ନୁହଁ। ତୁ ଯୋଉ ଖରାରେ ଆସି ଫ୍ରିଜରୁ ଥଣ୍ଡା ପାଣି ପିଇ ଦଉଛୁ, ସେଥିପାଇଁ ତତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି।
ଚମ୍ପି, ତୁ ମତେ ଆଉ ଅଭିଶାପ ଦଉନୁ ତ, ମୁଁ ତତେ ସବୁବେଳେ ହଇରାଣ କରୁଛି ବୋଲି?
ଆରେ ପାଗଳ, କିଛି ହବନି, ଶୋଇପଡ଼।
ବୋଉ କଥା ଭାରି ମନେ ପଡୁଛି।
ଆରେ ବାପା ବୋଉ ପରା ମାମୁଁ ଘରକୁ ଯାଇଛନ୍ତି, କାଲି ସକାଳକୁ ଆସିଯିବେ, ତୁ ଶୋଇପଡ଼।
ମୁଁ ଶୁଣିଥିଲି ଜ୍ୱର ହେଲେ ଗରମ ଗରମ ଚିକେନ ପକୋଡ଼ା ଖାଇଲେ ଦେହ ଭଲ ହେଇଯାଏ।
ମୁଁ ବି ଶୁଣିଥିଲି, ଜୋରେ ଜୋରରେ ଦି ପାହାର ବେତରେ ପିଟିଲେ ବି ଜ୍ୱର ଛାଡ଼ିଯାଏ।
ତୁ ମତେ ମାରିବୁ?
ହଁ, ବିଲକୁଲ ମାରିବି, ଯଦି ତୁ ଚୁପଚାପ ଶୋଇ ନ ଯାଉ। ମେଡିସିନ ଖାଇଛୁ, ଶୋଇପଡ଼ିଲେ ଜ୍ୱର ଭଲ ହେଇଯିବ।
ଏ ପୁତ୍ରୀ ଚମ୍ପି, ତତେ ଭାଲୁ ଦବ ରାମ୍ପି, କାଉଟ ମୁଣ୍ଡକୁ କରିବ ଖୁମ୍ପା ଖୁମ୍ପି। ଆରେ ଏ ଚମ୍ପି।
ଏ ଟୋକା ଜ୍ୱରରେ ବିଳବିଳଉଛି, ଆଉ ମୁଣ୍ଡରେ ପାଣି ପଟି ପକେଇଦିଏ।
ଆରେ ଚମ୍ପି, ତୁ କ'ଣ ଏମିତି ବସି ବସି ଶୋଇପଡୁଛୁ?
କହନି ବୋଉ, କାଲି ରାତିରେ ମଣିକୁ ପ୍ରବଳ ଜ୍ୱର ହେଇଯାଇଥିଲା।
ବୋଉ, ବାପା, ତମେ କେତେବେଳେ ଆସିଲ?
ମଣି, ତୋ ଦେହ କେମିତି ଅଛି?
ମୋ ଜ୍ୱର ଭଲ ହେଇଯାଇଛି। ଜ୍ୱର ଗୋଡ଼କୁ ଦେବି ମୁଁ ଟାଣି, ଜ୍ୱର ଜାଣିନି ମୋ ନାଁ ମଣି।
କାଲି ରାତି ସାରା ଜ୍ୱରରେ ବାଉଳୁଥିଲା, ସକାଳୁ ଜ୍ୱର ଟିକେ ଭଲ ହେଇଗଲା ବୋଲି ଡହରାମି ଷ୍ଟାର୍ଟ।
ଯା ହଉ ମା ଚମ୍ପି, ତୋ ପାଇଁ ମଣିର ଦେହ ଭଲ ହେଇଗଲା। ମୋ ଝିଅ କ'ଣ କୋଉ ପୁଅଠୁ କମ୍ କି?
ଆଉ ମୁଁ?
ହଁ ବା, ମୋ ପୁଅ କୋଉ ଝିଅଠୁ କମ୍ କି?
ମୁଁ ତ ଆଜି ମରିଗଲି। ମ୍ୟାଥ୍ ସାର୍ ଆଜି ମୋ ପିଠିରେ କୂଅ ଖୋଳିଦେବେ।
ଆଉ କୂଅରୁ ଲୋକେ ପାଣି ନେବେ ଛାଣି, ଆଉ ତୋ ନା ମଣି।
ଚମ୍ପି, ତୁ କେତେ ନିର୍ଦ୍ଦୟୀ। ତତେ ମୋ ସିଚୁଏସନରେ ଟିକେ ଦୁଃଖ ଲାଗୁନି?
ଦୁଃଖ? ଦୁଃଖ କାଇଁ ମତେ ଲାଗିବ? ମୁଁ ତ ମୋ ମ୍ୟାଥ୍ କରିସାରିଛି।
ମୁଁ ତ ଭାଇଟି, ମୁଁ ମାଡ଼ ଖାଇଲେ ତତେ କ'ଣ ଭଲ ଲାଗିବ କହ?
ସତ କହିବି, ଜମା ବି ଲାଗିବନି। ତୁ କେତେବେଳେ ବି ସ୍କୁଲ ହୋମୱାର୍କ କରିକି ନେଇକି ଯାଉନୁ, ତୁ ମାଡ଼ ଖାଇବା ଉଚିତ।
ସେ ମ୍ୟାଥ୍ ସାର୍ ଯୋଉ ଭଳିଆ ଡେଇଁ ଡେଇଁକି ମାରନ୍ତି, ମୁଁ କ'ଣ ଆଜି ଆଉ ବଞ୍ଚିବି?
ହଁ, ମ୍ୟାଥ୍ ସାର୍ ବହେ ମାରନ୍ତି, ଆଉ ତୁ ଆଜି ବହେ ମାଡ଼ ଖାଇବୁ।
ମତେ ବଞ୍ଚେଇ ଦେଲୁ ଚମ୍ପି, ନହେଲେ ସେ ମ୍ୟାଥ୍ ମାଷ୍ଟରଟା ମତେ ପାଟୁ ପାଟୁ କରି ନାଦି ଦେବ।
ଠିକ ଅଛି, ଏ ଡ୍ରାମା ବନ୍ଦ କର, ବଟ୍ ଏଇଟା ଲାଷ୍ଟ ଟାଇମ୍, ଆଗକୁ ଆଉ ହେଲ୍ପ କରିବିନି।
ଚମ୍ପି, ତୁ ତ ମତେ ଆଜି ନୂଆ ଜୀବନ ଦେଲୁ। ବାସ୍ ଗୋଟିଏ ଲାଷ୍ଟ ରିକ୍ୱେଷ୍ଟ, ମୋ ସାର୍ଟଟା ଟିକେ ଆଇରନ୍ କରିଦେ, ନହେଲେ ସେ ପିଟି ସାର୍ ମତେ ଆଇରନ୍ କରିଦେବେ।
ଓହୋ ମଣି, ତୁ କେବେ ଆଉ ନିଜ କାମ ନିଜେ କରିବୁ? ଦେ ଜଲ୍ଦି, ସ୍କୁଲ ଯିବା ପାଇଁ ଲେଟ୍ ହେଲାଣି।
ହା ହା ହା, ମତେ କେହି ପାରନ୍ତି ନାହିଁ ଜାଣି, କାରଣ ମୋ ନାଁ ମଣି। ବିଚରା ଚମ୍ପି ମୋର ସବୁ କାମ କରିଦେଲା। ହା ହା ହା।
ହଇରେ ମଣି, ସିଏ ତୋ ଉପରେ ଦୟା କରି ତୋତେ ସାହାଯ୍ୟ କଲା।
ଏ ଟୋକା ଗୋଟେ ବଡ଼ ଠକ।
ଆସୁ ଆଜି ଚମ୍ପି, କହିବି ଆଉ ହେଲ୍ପ କରିବନି।
ବୋଉ, ମୁଁ ମରିଯିବି, ପ୍ଲିଜ୍ ତୁ ଚମ୍ପିକୁ କିଛି କହିବୁନି।
ଆଚ୍ଛା, କାଲି ରାକ୍ଷୀ ପୂର୍ଣ୍ଣିମା, ତୁ ତାହେଲେ ଚମ୍ପିକୁ କ'ଣ ଦବୁ?
କ'ଣ? କାଲି ରାକ୍ଷୀ ପୂର୍ଣ୍ଣିମା? ଓ, ସେଇଥିପାଇଁ କାଲି ସବୁ ପୁଅ ପିଲା ସ୍କୁଲ ଆସୁନାହାନ୍ତି ଆଉ।
ତୁ କହ, ତୁ କ'ଣ ଦବୁ ଚମ୍ପିକୁ?
ମୋ ସରପ୍ରାଇଜ କେହି ପାରିବେନି ଜାଣି, କାହିଁକି ନା ମୋ ନାଁ ମଣି। କାଲି କଥା କାଲି ଦେଖାହବ। ମୁଁ ଚାଲିଲି ସ୍କୁଲ। ଟାଣା ଟାଣା ଟାଣା।
ମଣି ପୁରା ତମ ଉପରେ ଯାଇଛି, ଡହରା।
ମୋ ଉପରେ ନୁହଁ, ସିଏ ତା ମାମୁଁ ଘର ଅଜା ଉପରେ ଯାଇଛି।
ତା ମାନେ ମୋ ବାପା ଡହରା? ହାଁ?
ମୁଁ ତ କହିନି, ଯାହା ତମ ଗାଁ ଲୋକେ କହୁଛନ୍ତି।
ହାତ ଆଗକୁ ବଢ଼ା, ମୁଁ ରାକ୍ଷୀ ବାନ୍ଧିବି। ଆଉ ମୋ ଗିଫ୍ଟ ରେଡି ରଖିଥା।
ମଣି, ହାତ ଆଗକୁ ବଢ଼ଉନୁ।
ମୁଁ ଜାଣିଛି ଏ ଟୋକା କାହିଁକି ହାତ କ'ଣ ପାଇଁ ଆଗକୁ କରୁନି। କାରଣ ରାକ୍ଷୀ ବାନ୍ଧିଲେ ପଇସା ନହେଲେ କିଛି ଗିଫ୍ଟ ଦବାକୁ ହବ।
ଚମ୍ପି, ତୁ ହାତ ଆଗକୁ କରିଲୁ ଆଉ ଆଖି ବନ୍ଦ କର।
ଏଇ କ'ଣ, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ?
ହଁ, କାହିଁକି ନା ତୁ ମୋତେ ସବୁ ବିପଦରୁ ବଞ୍ଚେଇଥାଉ। ମୋ ହୋମୱାର୍କଠୁ ନେଇ ମୋ ସବୁ କାମରେ ତୋ ବିନା ହେଲ୍ପରେ ମୁଁ କିଛି ବି କମ୍ପ୍ଲିଟ୍ କରିପାରିବିନି। ସେଥିପାଇଁ ତ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଲି।
ସାବାସ ମଣି, ତୁ ଆଜି ଚମ୍ପି ହାତରେ ରାକ୍ଷୀ ବାନ୍ଧି ସମାଜର ସେ ଲୋକମାନଙ୍କୁ ଜଣେଇଦେଲୁ ଯେ ଗୋଟେ ଝିଅ କମଜୋର ନୁହଁ କି ଅସହାୟ ବି ନୁହଁ। ସାବାସ ମଣି, ସାବାସ।
ହଁ ରେ ମଣି, ଏଇଟା ସବୁଠୁ ବଡ଼ ଗିଫ୍ଟ ତୁ ଦେଇଦେଲୁ। ଆଉ ତୁ ମୋ ଆଖି ବି ଖୋଲିଦେଲୁ ରେ, ଯେ ଝିଅଟେ ସେ ସବୁ କରିପାରିବ ଯାହା ପୁଅ କରୁଛି।
ସେ ସବୁ ଠିକ୍ ଯେ, ହେଲେ ମୁଁ ରାକ୍ଷୀ ବାନ୍ଧିଲି, ମୋ ପଇସା କାହିଁ? ମୋ ଗିଫ୍ଟ କାହିଁ?
ଜୟ ଜଗନ୍ନାଥ। ମୁଁ ଗୁରୁ ଦତ୍ତ। ମଣିକାନ୍ତ ଦେଖୁଛନ୍ତି ତ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ବାଏ।